Morning everyone, ନମସ୍କାର, ଜୟ ଜଗନ୍ନାଥ so much. Welcome back to my new vlog. I hope ଆପଣମାନେ ସମସ୍ତେ ବହୁତ ହିଁ ଭଲରେ ଆଉ ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଅଛି ଆଉ ଖୁସିରେ ବି ଅଛି। ତ ସକାଳୁ ସକାଳୁ ନା ସାର୍ ଏବେ ବାହାରିଲେ କଟକ ଯିବା ଲାଗି। ଆଉ କାଲି ରାତିରେ ପ୍ରବଳ ବର୍ଷା ପବନ ହେଲା ଆଉ ଯାତ୍ରା ହେଲାନି। ତେଣୁକରି ସାର୍ ଆଜି ସକାଳୁ କହିଲେ, ନାଇଁ, ମୋର ଆଉ ରହିବାର ନାହିଁ, ମୁଁ ଏବେ ଚାଲିଲି ମୋର କଟକ, ମୋର ଡ୍ୟୁଟି ଅଛି। ତ ସାର୍ ଆଜି ମାନେ କଟକ ପଳେଇଲେ। ଏମିତିରେ ବି ସେ ଗୋଟେ ଦିନ ପାଇଁ ମାତ୍ର ଛୁଟି ନେଇକି ଆସିଥିଲେ। ତ ସାର୍ ତାଙ୍କର ବାହାରିଗଲେ। ଆଉ ସକାଳୁ ସକାଳୁ ଦେଖନ୍ତୁ କେତେ ବଢ଼ିଆ ମାନେ ପାଗ ଦେଇଛି, ମାନେ କାଉଁଳିଆ ପାଗ କରିଛି ଏତେ ଭଲ ଭାବରେ, ମାନେ ଖରା ଆସିନଥିଲା। ଆଉ ସାର୍ ନା ପୁରା 5:30 ବେଳୁ ବାହାରିକି ଯାଇଛନ୍ତି। ତ ଯେତେବେଳେ ମୁଁ ବାସ୍ ମାନେ ଶୋଇକି ଜଷ୍ଟ ଉଠିଛୁ, ତ ସାର୍ ସେତେବେଳକୁ ଉଠିକି ସେ ତାଙ୍କର ରେଡ଼ି ହେଇଗଲେଣି ଯିବା ଲାଗି। ଯେହେତୁ ତାଙ୍କର ଯିବେ, ତାଙ୍କର କାମ, ତ ସେ ସାର୍ ତାଙ୍କର ବାହାରିଛନ୍ତି। ଆଉ କାଲି ରାତିରେ ଟିକେ ବର୍ଷା ହେଇଥିଲା, ତ ମାଟି ଦେଖିକି ଜାଣିପାରୁଥିବେ କେତେ ଓଦା। ଆଉ ଏଠି ମୋ ଜେଜେ ତାର ଶୋଇଛି। ମୋ ଜେଜେ ତାର ଘରେ ଶୁଏନି, ସେ ସବୁବେଳେ ସେ ପିଣ୍ଡାରେ ହିଁ ଶୁଏ। ସେ ତାର ସେଇଠି ହିଁ ଶୋଇଛି। ଆଉ ସାର୍ ଯିବା ପରେ ମୁଁ କିଛି ସମୟ ବସିଲି। ତାପରେ ବ୍ରସ୍ ଫ୍ରସ୍ କରି ସାରିକି ମୁଁ ଏଠି ହେଲା ସିଲେଇ ପାଖରେ ବସିଯାଇଛି। ମୋର ନାଇଟ୍ ଯେଉଁ ସବୁ କିଣାକିଣି ହେଇକି ଆସିଥିଲା, ତ ସେସବୁକୁ ମୁଁ ଟିକେ ସିଲେଇ କରି ନେଉଛି ବସିକି। ଆଉ ମାନେ ମାଧୁରୀ ଆଉ ମାନେ ଅଲଗା ଜିନିଷ ଯାହା ଯେମିତି ସିଲେଇ କରୁଛି, ବଟ୍ ଯେଉଁଟା ମୁଁ ସମ୍ଭବ ମୁଁ କରିପାରିବି, ତ ସେସବୁ ମୁଁ ଭାବିଲି ଚାଲ ମୁଁ ହିଁ କରିନିଏ। ଆଉ ତାପରେ ହେଲା ସେସବୁ କାମ ସରିବା ପରେ ଗାଧେଇକି ଆମେ ସମସ୍ତେ ବସି ଯାଇଥିଲୁ ଖାଇବା ଲାଗି ପଖାଳ ଭାତ। ଆଉ ମୋର ଥିଲା କିନ୍ତୁ ଗରମ ଭାତ, କାହିଁକିନା ମୁଁ ପଖାଳ ଖାଇଲା ବେଳକୁ ମୋ ଦେହ ଭଲ ରହୁନି। ଆଉ ସେଥିଲାଗି ମୁଁ ହେଲା ଗରମ ଭାତ ଖାଉଛି ଆଉ ସମସ୍ତେ ଖାଉଛନ୍ତି ପଖାଳ ଭାତ। ଆଉ ସମସ୍ତେ ଯେତେବେଳେ ସାଙ୍ଗ ହେଇକି ଖାଆନ୍ତି ନା, ତା'ର ମଜା ହିଁ କିଛି ଅଲଗା ଥାଏ। ପାଖାପାଖି ସେଇ 12:30 ପାଖାପାଖି ବେଳେ ଆମେ ଖାଇଥିଲୁ ଯାଇ ପଖାଳ ଭାତ, କାହିଁକିନା ସକାଳୁ ଜଳଖିଆ ଫଳଖିଆ ସମସ୍ତେ କରିନେଇଥିଲୁ କିଛି କିଛି। ଆଉ ତାପରେ ହେଲା ଲେଟ୍ରେ ହିଁ ପଖାଳ ଭାତ ଖାଇଥିଲୁ। ଆଉ ଆମର ଯେମିତି ଖରାବେଳ ଖାଇବା କିଛି ମାନେ ଖାଇବୁନି, ତ ସେଇଥିପାଇଁ ହିଁ ଖାଇଥିଲୁ, କାହିଁକିନା ଗରମ ଦିନରେ ନା ଗରମ ଖାଇବାକୁ ବିଲକୁଲ ବି ଇଚ୍ଛା ହେଉନି, ବହୁତ ହିଁ ଚିଡ଼ଚିଡ଼ା ଲାଗୁଛି। ତ ବାସ୍ ସେଇ ଯୋଗୁଁ ଆମେ ଭାବିଲୁ ପଖାଳ ଚାଲ ଖାଇନେବା। ସେମାନେ ପଖାଳ ଖାଇକି ମଜା କଲେ, କିନ୍ତୁ ମୁଁ ଗରମ ଖାଇକି ସେଇଥିରେ ଚଳେଇ ନେଲି। ଆଉ ତ ବାସ୍ ତାପରେ ହେଲା ଆମେ କିଛି ସମୟ ଟିକେ ଶୋଇଥିଲୁ। ଆଉ ଉଠିଲା ବେଳକୁ ଟିକେ ଏମିତି ବର୍ଷା ପବନ ଆସିଯାଇଥିଲା। ଟିକେ ମାନେ ଭଲ ଭାବରେ ବର୍ଷା ପବନ ଆସିଥିଲା, କିନ୍ତୁ ବର୍ଷା ଫର୍ଷା କିଛି ହେଇନଥିଲା। ଦେଖନ୍ତୁ କେତେ ମାତ୍ରାରେ ପବନ ଦେଉଛି, ଗଛ ଗୁଡ଼ାକ ସବୁ ମାନେ ଦୋହଲେଇ ପକାଉଛି, ଏତେ ମାତ୍ରାରେ ପବନ ଦେଉଛି। ଆଉ ତାପରେ ହେଲା ସମସ୍ତେ ଯେମିତି ବର୍ଷା ଫର୍ଷା ହେଲାନି, ତ ତାପରେ ସମସ୍ତେ କାମରେ ଲାଗିଗଲେ। ଏଠି ରୁବି ତାର ଆଳୁ ମାନେ ଭାଜୁଛି, ଆଜି ହେବ ଆମର ଚିକେନ୍। ତ ସେ ହେଲା ଭାବିଲା କି ନାଇଁ ଚାଲ ଦିନରୁ ଦିନରୁ ରୋଷେଇ କରିଦେବା, ଆଉ ତାପରେ ଆମେ ଯାଇକି ଯାତ୍ରା ବସିକି ଦେଖିବୁ। ତ ସେଇଥିଲାଗି ପୁରା ଟିକେ ଦିନ ଅଛି, ମାନେ ଦିନ ମାନେ ସେଇ ହେଇଗଲାଣି ଆସିକି 5ଟା, 5:30 କି 6ଟା ହେଇଯାଇଥିଲା, ଭଲ ଭାବରେ ମନେ ପଡ଼ୁନି। ତ ସେଇ ସମୟ ହେଇଗଲାଣି, ତ ବାସ୍ ସେ ରୋଷେଇ ପାଖରେ ବସିଯାଇଥିଲା। ତ ଏଠି ଇଏ ରହିଲା ମୋ ଅପା, ସେ ତାର ହେଲା ପିଆଜ, ରସୁଣ, ଅଦା ଯାହା ଯେମିତି ପିଆଜ କଟାକଟି କରୁଛି, ଅଦା ରସୁଣ ଛଡ଼େଇକି ମସଲା ପାଇଁ ସେ ତାର ପ୍ରିପେୟାର କରୁଛି। ଆଉ ଏଠି ବୋଉ ଆଉ ଇଏ ହେଲେ ଆମର ଆଉ ଜଣେ ମା', ତ ସିଏ ତାଙ୍କର ଠାକୁରଙ୍କୁ ମାନେ ସନ୍ଧ୍ୟା ଦେବେ ବୋଲି ସିଏ ତାଙ୍କର ପ୍ରସ୍ତୁତି କରୁଛନ୍ତି ଆଉ ସେ ସନ୍ଧ୍ୟା ଦେଉଛନ୍ତି। ଇଏ ହେଲା ଆମର ଠାକୁର ଘର। ଆଉ ସମସ୍ତେ କିଛି ନା କିଛି କିଛି ନା କିଛି କାମରେ ଲାଗିଛନ୍ତି, କିନ୍ତୁ ମୁଁ କିଛି ବି କାମରେ ଲାଗିନି। ମୁଁ ଚୁପଚାପ ବସିଛି, ବୁଲୁଛି, ଏମିତି ହିଁ କିଛି କରୁଛି। ଆଉ ରୁବି ଏଠି ତାର ଆଳୁ ଭାଜୁଛି। ଆଉ ବିଲେଇଟି ଦେଖନ୍ତୁ ଆସିକି ସେଇଠି ହିଁ ଅଛି। ସେ ଆଜି କାହିଁକି ବିଲେଇଟା ଭାରି ଚଗଲା ଚଗଲା ହିଁ ହେଉଥିଲା, ମାନେ ବିଲକୁଲ ବି ଶୁଣୁନି, ଖାଲି ଡିଆଁ ଡିଇଁ ଏମିତି ହିଁ କରୁଛି। ତ ବାସ୍ ତାପରେ ବୋଉ ସେପଟରେ ସନ୍ଧ୍ୟା ଦେଉଥିଲା। ଆଉ ହେଲା ଏପଟରେ ଦେଖନ୍ତୁ ସମସ୍ତେ ସେ ପିଣ୍ଡାରେ ବସିକି ଗପସପ ଗପସପ ଚଲେଇଛନ୍ତି। ଆଉ ଗେଲୁ ମାମା ତାର ଏଠି ଠାକୁରଙ୍କ ସହିତ ତାର ଆସିକି ଖେଳୁଛି, ଗେଲ କରିଦେଉଛି, ଖେଳୁଛି, ଏମିତି ହିଁ କିଛି ସେ ତାର କରୁଛି। ଆଉ ଆଜି ସମସ୍ତେ ବହୁତ ହିଁ ଜଲ୍ଦି ମୋତେ ଲାଗୁଛି ସନ୍ଧ୍ୟା ଦେଇଦେଲେଣି, କାହିଁକିନା ମୁଁ ମୋର ଟିକେ ଲେଟ୍ରେ ସନ୍ଧ୍ୟା ଦିଏ, ପୁରା ସନ୍ଧ୍ୟା ହେଲେ ସନ୍ଧ୍ୟା ଦିଏ। ଆଉ ଏଠି ନା ଟିକେ ଦିନ ଅଛି, ତ ଆଜି ସମସ୍ତେ ସନ୍ଧ୍ୟା ଦେଇଦେଲେଣି। ଆଉ ଏପଟରେ ପାପାଲି ବି ତାର ସନ୍ଧ୍ୟା ଦେଇଦେଲାଣି। ତ ଇଏ ହେଉଛି ଆମର ଠାକୁର ଘର। ଆଉ ଠାକୁର ଦେଖନ୍ତୁ କେତେ ଭଲ ଭାବରେ ସୁନ୍ଦର ଭାବରେ ସଜା ହେଇଛନ୍ତି। ଆଉ କ'ଣ, ଏଇଭଳିଆ ହେଉଛି କିଛି କଥା। ଏମିତି ସବୁ ସମସ୍ତେ ନିଜ ନିଜ କାମରେ ଲାଗିଯାଇଛନ୍ତି। ଆଉ ଏସବୁ ନା ଯେଉଁ ଫାଷ୍ଟ ଫାଷ୍ଟ କାମ ହେଉଛି ନା, ତା'ର କାରଣ ବି ହେଉଛି ସେଇ ଯାତ୍ରା, କାହିଁକି ନା ଟିକେ ସେମାନେ ଜଲ୍ଦି ଜଲ୍ଦି କାମ ସାରି ଖିଆପିଆ କରି ମାନେ ଘଣ୍ଟାଏ କି ଅଧଘଣ୍ଟାଏ ଟିକେ ରେଷ୍ଟ ନେବେ, ଆଉ ତାପରେ ହେଲା ଯିବେ ଯାତ୍ରା ଦେଖିବାକୁ। ମାନେ ରାତି 11ଟା 11:30 ଭିତରେ ଯାତ୍ରା ଷ୍ଟାର୍ଟ ହେବ, ତ ତା ପୂର୍ବରୁ ସେମାନେ 9ଟା ଭିତରେ ଖିଆପିଆ କରି ଘଣ୍ଟାଏ ରେଷ୍ଟ ନେଇ ତାପରେ ହେଲା ବାହାରିବେ। ତେଣୁକରି ଜଲ୍ଦି ଜଲ୍ଦି ହେଉଛନ୍ତି ଆଉ ଜଲ୍ଦି ଜଲ୍ଦି ସବୁ କାମରେ ଲାଗି ପଡ଼ିଛନ୍ତି। ଆଉ ଏତେବେଳକୁ ନା ଆମର ରୋଷେଇ ବି ସବୁ ମାନେ ଅଧା ଅଧି ସମସ୍ତେ କରିସାରିଲେଣି। ଦିଦି ତ ପୁରା ରୋଷେଇ ସାରିଥିଲା, ରୁଟି ଫୁଟି ସବୁ ବନେଇ ଦେଇଥିଲା। ଆଉ ରୁବି ତ ସେପଟରେ ଚିକେନ୍ ବନଉଛି, ଆଉ ବୋଉ ତାର ଅଟା ଫଟା ଚକଟା ଚକଟି କରିକି ସେ ବି ସବୁ ରଖିଦେଇଥିଲା ରେଡ଼ି କରିକି। ତ ସମସ୍ତେ ନିଜ ନିଜ କାମରେ ସମସ୍ତେ ବହୁତ ହିଁ ବ୍ୟସ୍ତ ଅଛନ୍ତି। ଆଉ ଏପଟରେ ମୋ ଜେଜ ତାର ଦେଖନ୍ତୁ, ତାର ବିଛଣା ପାରିବାରେ ବ୍ୟସ୍ତ। ମୁଁ ଯେମିତିକି କହୁଥିଲି, ଜେଜ ତାର ପିଣ୍ଡାରେ ହିଁ ଶୁଏ, ସେ ଜମା ବି ରୁମ୍ରେ ଶୁଏନି। ଆଉ ତାକୁ ରୁମ୍ରେ ଜମା ବି ଭଲ ଲାଗେନି ଶୋଇବାକୁ। ତ ବାସ୍, ତାପରେ ଆମର ଏଠି ଦେଖନ୍ତୁ, ଚିକେନ୍ ହେଲା ରେଡ଼ି ହେଇଯାଇଛି, ଚିକେନ୍ କଷା। ଆଉ ସମସ୍ତେ ତାଙ୍କର ଚିକେନ୍ କଷା ଟିକେ ଟିକେ ଖାଉଥିଲେ। ଆଉ ହେଲା ରୁବି ତ ତାର ରୋଷେଇଆ ହେଇଛି। ଆଉ ରୋଷେଇ ସାରିବା ପରେ ରୁଟି କରିକି ତାପରେ ହେଲା ସମସ୍ତେ ଖାଇବା ଲାଗି ବସି ଯାଇଛନ୍ତି। ଆଉ ମୁଁ ହେଲା ସେତେବେଳେ ଖାଉନଥିଲି, କାହିଁକିନା ମୋତେ ସେତେବେଳେ ବିଲକୁଲ ବି ଇଚ୍ଛା ହେଉନଥିଲା ଖାଇବାକୁ। ଆଉ ବହୁତ ହିଁ ଜଲ୍ଦି ସେମାନେ ଖାଉଥିଲେ, ସେଇ 8ଟା କି 8:30 ଭିତରେ ସମସ୍ତେ ଖାଇଦେଉଥିଲେ। ତ ମୋର ତ ଯେହେତୁ ଯିବାର ନାହିଁ କୁଆଡ଼େ, ମାନେ ସେମାନେ ସବୁ ସିନା ଯିବେ ବୋଲି ଯାତ୍ରା ଦେଖିବାକୁ, ତ ସେମାନେ ତାଙ୍କର ବ୍ୟସ୍ତ ହେଉଛନ୍ତି, ଟିକେ ରେଷ୍ଟ ନେବେ। ତ ମୋର ତ ଯିବାର ନାହିଁ, ତ ମୁଁ କାହିଁ ବ୍ୟସ୍ତ ହେବି? ତ ସେମାନେ ସବୁ ଖାଇଲେ ଆଉ ଖାଇ ପିଇକି ସେ ତାଙ୍କର ଟିକେ ରେଷ୍ଟ ବି ନେଇଥିଲେ। ଗେଲୁ ମାମା ଦେଖନ୍ତୁ, ଏଠି ରେଡ଼ି ହେଇଯାଇଛି ଯିବା ଲାଗି। ଆଉ ମୁଁ ବହୁତ ହିଁ ଲେଟ୍ରେ ଖାଇଥିଲି, ଆଉ ମୁଁ ପାଖାପାଖି ସେଇ 10ଟାରେ ଖାଇଥିଲି। ଆଉ ଏଠି ସମୟ ପାଖାପାଖି 11ଟା ହେଇଯାଇଥିଲା। ତ ସମସ୍ତେ ରେଡ଼ି ହେଇଗଲେଣି, ମୋ ଦିଦି ତାର ବି ରେଡ଼ି ହେଇଯାଇଛି ଯିବା ଲାଗି। ତ ବାସ୍, ସେମାନେ ସବୁ ବାହାରି ଯାଇଥିଲେ, ମୁଁ ଆଉ ତାର ଶୋଇପଡ଼ିଥିଲି।